ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 71 ପଜିଟିଭ୍, ଅଧିକାଂଶଙ୍କର ସୁରତ ଲିଙ୍କ। ସଙ୍ଗରୋଧ ରୋକିବାକୁ ଜିଲ୍ଲା ପ୍ରଶାସନ କଠୋର। କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସରରେ ଲାଗିଲା 144 ଧାରା। ଭାରତରେ କରୋନାର କାୟା ବିସ୍ତାର। ସାରା ଦେଶରେ 56,000ରୁ ଅଧିକ କରୋନା ପଜିଟିଭ୍, 1886 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୁମ୍ବାଇରେ ନିୟନ୍ତ୍ରଣ ବାହାରେ ସ୍ଥିତି, 18,000 ପାଖେଇଲା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ ଆଡ଼କୁ ଭାରତରେ ଶୀର୍ଷରେ ପହଞ୍ଚିବ କରୋନା ପ୍ରକୋପ। WHO ସ୍ୱତନ୍ତ୍ର ପ୍ରତିନିଧିଙ୍କ ସୂଚନା। ଲକଡାଉନ ହଟିବା ପରେ ସଂକ୍ରମଣ ହାର ବଢ଼ିବା ନେଇ ଦେଲେ ଚେତାବନୀ। ବର୍ତ୍ତମାନର ସ୍ଥିତିକୁ ଦେଖି ଆଗକୁ ନିୟନ୍ତ୍ରଣରେ ରହିବ ବୋଲି କଲେ ପୂର୍ବାନୁମାନ। ବିଦେଶରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି। ବାହାରିନ୍ ଓ ୟୁଏଇରୁ ଯାତ୍ରୀଙ୍କୁ ନେଇ କୋଚିରେ ପହଞ୍ଚିଲା ଏୟାର ଇଣ୍ଡିଆର ଦୁଇଟି ବିମାନ। ମାଲଡିଭ୍ସର ମାଲେରୁ 600ରୁ ଅଧିକ ଯାତ୍ରୀଙ୍କୁ ନେଇ ସମୁଦ୍ର ପଥରେ ଆସୁଛି ଆଇଏନ୍ଏସ୍ ଜଳାଶ୍ୱ। ସାରା ବିଶ୍ୱରେ 40 ଲକ୍ଷ ପାର କଲା କରୋନା ପଜିଟିଭଙ୍କ ସଂଖ୍ୟା। 2,75,000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 78,000କୁ ବୃଦ୍ଧି। ଲକଡାଉନ ସମୟର ସଦୁପଯୋଗ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ହାତରେ କୋଦାଳ ଧରି ବିଲରେ ଚାଷ କାମରେ ନିମଗ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଜରୁରୀ ବୈଠକ। ମୂଲ୍ୟାୟନ କେବେଠାରୁ ଆରମ୍ଭ ହେବ ସେ ନେଇ ହେବ ନିଷ୍ପତ୍ତି। ଏବଂ କୈଳାସ ମାନସରୋବରକୁ ଯାତ୍ରା ହେବ ସୁଗମ। କମ୍ ଖର୍ଚ୍ଚରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସରିଲା 80 କିଲୋମିଟର ରାସ୍ତା। ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।